ବନ୍ଧୁମାନେ, ମୁଁ ହରିହର ଆପଣମାନଙ୍କୁ ସ୍ୱାଗତ କରୁଛି ରିଏଲ୍ ମୋଟିଭେସନକୁ। ମୁଁ ସବୁଥର ପରି ପୁଣି ଏକ ଜୀବନ ବଦଳିଗଲା ଭଳି କାହାଣୀ ନେଇ ଆସିଛି, ଯାହା କେବଳ ଛୋଟ ପିଲାମାନଙ୍କ ଉପରେ ଆଧାରିତ। ଏହାକୁ ମଧ୍ୟ ସବୁ ମାନବ ସମାଜ ଶୁଣିବା ଦରକାର, କାରଣ ଏହି ଭିଡ଼ିଓରେ ନିଜ ନିଜ ପିଲାମାନଙ୍କୁ କିପରି ଖରାପ କାର୍ଯ୍ୟରୁ ଦୂରରେ ରଖିବେ ଏବଂ ନିଜ ମାନ ସମ୍ମାନକୁ କିପରି ବଜାୟ ରଖିବେ, ତାହା ପୁରା ବିସ୍ତାର ରୂପରେ ବର୍ଣ୍ଣନା କରାଯାଇଛି। ସେଥିପାଇଁ ମୋର ଗୋଟିଏ ଛୋଟ ଅନୁରୋଧ ଆପଣମାନେ ରଖିବେ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଏହି 4-5 ମିନିଟରେ ଯଦି ଆପଣ ନିଜ ପିଲାମାନଙ୍କୁ କିଛି ଉତ୍ତମ ଶିକ୍ଷା ଦେଇପାରୁଛନ୍ତି, ତାହେଲେ ଏହାଠାରୁ ଆଉ ବଡ଼ କଥା କିଛି ବି ନୁହେଁ। ହଁ ବନ୍ଧୁମାନେ, ଭିଡ଼ିଓଟିକୁ ବହୁତ ଲମ୍ବା ନକରି ଚାଲନ୍ତୁ ସେ ସୁନ୍ଦର ବାର୍ତ୍ତାଟିକୁ ଶୁଣିବା। ଆଜିକାଲିର ପିଲାମାନେ କାହା କଥା ଶୁଣୁନାହାନ୍ତି, କାହାକୁ ମାନୁନାହାନ୍ତି, ଆଉ କେଉଁଠି କେହି କାହାକୁ ନେଇ ପ୍ରେମ ବିବାହ କଲେଣି, ହେଲେ ବାପା ମା, ଘର ପରିବାର କେହି ଜାଣିପାରୁନାହାନ୍ତି। ଏହା କ'ଣ ପାଇଁ ହେଉଛି? ଏହାର ପ୍ରକୃତ ଦୋଷୀ କିଏ? ଏହାର ପ୍ରକୃତ ଦୋଷୀ ହେଉଛନ୍ତି ଆଉ କେହି ନୁହେଁ, ପିଲାର ବାପା ମା। ହଁ ବନ୍ଧୁମାନେ, କାରଣ ବାପା ମା ଭାବନ୍ତି କି ମୋ ପିଲା ବଡ଼ ହୋଇଗଲାଣି, ତାକୁ ଅଲଗା ବଖରା ଦରକାର, ଅଲଗା ରୁମ୍ ଦରକାର, ଅଲଗା ରୁମ୍ ଦେବା ଆବଶ୍ୟକ। ହଁ, ଏହା ତ ସମ୍ପୂର୍ଣ୍ଣ ଠିକ୍, କିନ୍ତୁ ଏହା କ'ଣ ସଦାସର୍ବଦା ଠିକ୍? ମୁଁ କହିବି ନାହିଁ, କାରଣ ପିଲାମାନେ ରାତିର ଭୋଜନ ସାରି ସମୟ ପ୍ରାୟ 9ଟାରୁ ଶୋଇବାକୁ ଯାଆନ୍ତି। ହେଲେ ପ୍ରକୃତରେ ସେମାନେ କ'ଣ ଏତେ ଶୀଘ୍ର ଶୋଇବା ପାଇଁ ଯାଆନ୍ତି? ନାଇଁ, କାରଣ 100 ଭାଗରୁ 90 ଭାଗ ପିଲାମାନଙ୍କ ପାଖରେ ବଡ଼ ମୋବାଇଲ ଫୋନ୍ ଅଛି। ହଁ, ମୋବାଇଲ ଫୋନ୍ ଆଜିକା ସମୟରେ ବହୁତ ଜରୁରୀ, କିନ୍ତୁ ପିଲାମାନେ ତାକୁ ସଦୁପଯୋଗ ନକରି ତାକୁ ଖରାପ କାର୍ଯ୍ୟରେ ନିୟୋଜିତ କରୁଛନ୍ତି, ଯାହାଫଳରେ ଆପଣଙ୍କ ପିଲା ସକାଳ 8ଟାରେ 9ଟାରେ ଶେଯ ଛାଡ଼ୁଛନ୍ତି। ଏହାର କାରଣ କେବଳ ମୋବାଇଲ ଫୋନ୍ ପାଇଁ ଆଉ ଅଲଗା ବଖରାରେ ଅଲଗା ରୁମ୍ରେ ରହିବା ପାଇଁ। ହଁ, କିନ୍ତୁ ମୁଁ କହୁନି କି ଅଲଗା ରହିବା ଭୁଲ ବୋଲି। ମୁଁ କହୁଛି, ଯେତେବେଳେ ଲକ୍ଷ୍ୟ କରିବେ କି ନିଜ ପିଲା ବହୁତ ଶୀଘ୍ର ଶୋଇବା ପାଇଁ ଯାଉଛି, ହେଲେ ବିଳମ୍ବରେ ଉଠୁଛି, ତାହେଲେ ଗୋଟିଏ କାମ କରିବେ। ଯଦି ସତରେ ନିଜ ପିଲାମାନଙ୍କୁ ଭଲ ମଣିଷ କରି ଗଢ଼ିବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ କାମ ନିଶ୍ଚିନ୍ତ କରିବେ। ରାତ୍ର ପ୍ରାୟ 12 ଘଟିକା ପର୍ଯ୍ୟନ୍ତ ନିଜ ପିଲାଙ୍କ ଉପରେ ଧ୍ୟାନ ରଖିବା ଉଚିତ। ହଁ, ଯଦି କିଛି ପିଲାର ବ୍ୟବହାରରେ, ଚାଲିଚଳନରେ ତ୍ରୁଟି ଦେଖାଗଲା, ତାହେଲେ କିଛି ଦିନ ପାଇଁ ନିଜ ସହିତ ନିଜ ପାଖରେ ଶୋଇବା ପାଇଁ ବାଧ୍ୟ କରିବେ। ଏହା କଲେ ଆପଣମାନେ ସବୁ ରହସ୍ୟ ଜାଣିଯିବେ। ଏହି ବାର୍ତ୍ତାଟି କୌଣସି ପିଲାଙ୍କୁ ଆକ୍ଷେପ କରି କୁହାଯାଉନାହିଁ। ଯାହା ପ୍ରକୃତ ସତ, ତା ମୁଁ ଏହି ସୁନ୍ଦର କାହାଣୀ ମାଧ୍ୟମରେ ଜଣାଇଛି। ହଁ ବନ୍ଧୁମାନେ, ଏହା ତ ନିରାଟ ସତ୍ୟ। ଏ ବୟସରେ ପିଲାମାନେ ଭୁଲ କରିବା ସ୍ୱାଭାବିକ, କିନ୍ତୁ ପିଲାଙ୍କୁ ଉତ୍ତମ ଶିକ୍ଷା ଦେଇ ଲାଳନ ପାଳନ କରିବା ବାପା ମାଆଙ୍କର ଏକ ବଡ଼ ଧର୍ମ ଓ ବଡ଼ କର୍ତ୍ତବ୍ୟ। ହେଲେ ଆମେ କ'ଣ କରୁଛେ? ପିଲାମାନଙ୍କୁ ସ୍ୱତନ୍ତ୍ର କରିଦେଉଛେ, ଯାହାଫଳରେ ସେ କାହା ପ୍ରେମରେ ପଡ଼ି, କାହା ଚିନ୍ତା କରି, କାହା କଥା ଚିନ୍ତା କରି ଅଜଣା ଲୋକ ସହିତ ପଳାଉଛି। ତାପରେ ବାପା ମା ଭାବୁଛନ୍ତି, ଆମେ ତାର କ'ଣ ଅଭାବ କରିଥିଲୁ ଯେ ସେ ସମସ୍ତଙ୍କୁ ପର କରି ଅଜଣା ଲୋକ ସହିତ ପଳାଇଲା। ହଁ ବନ୍ଧୁମାନେ, ତାପରେ ଯେତେ ମୁଣ୍ଡ ପିଟି କାନ୍ଦିଲେ ବି ପୁଣି ପୂର୍ବ ପରି ମାନ ସମ୍ମାନ ରହିନଥାଏ। ସେଥିପାଇଁ ବେଳ ଥାଉ ଥାଉ ଉପାୟ କରିବା ଆବଶ୍ୟକ, ନଚେତ୍ ବହୁତ ଦୁଃଖ ଯନ୍ତ୍ରଣା ସହିବାକୁ ପଡ଼ିବ। ଆଉ ଦୁଃଖ ଯନ୍ତ୍ରଣା ସହି ନପାରି ଆତ୍ମହତ୍ୟା ପାଇଁ ଉଦ୍ୟମ କରିବେ, ଏଇଟା ନିଶ୍ଚିନ୍ତ, ଏଇଟା ନିରାଟ ସତ୍ୟ। ଆଉ ମୋର ଗୋଟିଏ ଅନୁରୋଧ ସବୁ ପିଲାମାନଙ୍କ ପାଇଁ କି ବାପା ମା ତୁମ ପାଇଁ ଯେତେ କଷ୍ଟ ଯନ୍ତ୍ରଣା କରିଛନ୍ତି ବା ସହିଛନ୍ତି ତୁମକୁ ଛୋଟରୁ ବଡ଼ କରିବା ପର୍ଯ୍ୟନ୍ତ, ହୁଏତ କିଛି ପିଲା ଏବେ ବୁଝିପାରିବେ ନାହିଁ, କିନ୍ତୁ ପ୍ରକୃତରେ ଯେଉଁ ପିଲା ବାପା ମାଆଙ୍କର ନିରୀହ ମୁହଁକୁ ତାର ହୃଦୟରୁ ଆଖି ସାମ୍ନାରେ ବାରମ୍ବାର ଦେଖିଥିବ, ସେ ନିଶ୍ଚିନ୍ତ ବୁଝିପାରିବ। ଆଉ ଏଇ ଭିଡ଼ିଓ ଦେଖି ସାରିଲା ପରେ ସେ ନିଜ ବାପା ମାଆଙ୍କୁ ସମ୍ମାନ କରିବ। ହଁ, ଆଉ ଯେଉଁ ପିଲା ଏବେ ବୁଝିପାରିବେ ନାହିଁ, ସେମାନେ ଯେତେବେଳେ ବିବାହ କରିସାରିବେ ଆଉ ଯେତେବେଳେ ବାପା ମା ହେବେ, ସେ ନିଜେ ବାପା ମା ହେବେ, ସେମାନେ ପ୍ରକୃତ ଦୁଃଖ କଷ୍ଟ ବୁଝିପାରିବେ। ହେଲେ ସେତେବେଳକୁ ବହୁତ ବିଳମ୍ବ ହୋଇଯାଇଥିବ। ସେମାନଙ୍କ ହାତରେ ଆଉ ସମୟ ନଥିବ। ହୁଏତ ତାଙ୍କ ବାପା ମା ଆଉ ନଥିବେ ଏ ପୃଥିବୀରେ। ସେଥିପାଇଁ ପିତାମାତାକୁ ସମ୍ମାନ କରନ୍ତୁ, ଭଗବାନ ଭଳି ମାନନ୍ତୁ, କାରଣ ପିତାମାତାଙ୍କ ଠାରୁ କେହି ବି ବଡ଼ ଏ ଦୁନିଆରେ ନାହାନ୍ତି।
ଯଦି ଆପଣ କେବେ ଅସୁବିଧାରେ ପଡ଼ିବେ, କେବଳ ଆପଣଙ୍କ ପିତା ମାତା ହିଁ ଆପଣଙ୍କୁ ଅସୁବିଧାରୁ ରକ୍ଷା କରିବେ। ହଁ ବନ୍ଧୁମାନେ, ଆପଣମାନେ ଏ ଦୁନିଆରେ ସବୁ କିଛି କରନ୍ତୁ, ଯାହା ଇଚ୍ଛା ସେ ସବୁ କରିପାରିବେ, ହେଲେ ଏମିତି କିଛି ନ କରନ୍ତୁ ଯେଉଁଥିରେ ନିଜ ବାପା ମାଆଙ୍କ ସମ୍ମାନ ଉପରେ ଆଙ୍ଗୁଳି ଉଠିବ। ହଁ ବନ୍ଧୁମାନେ, ଭିଡ଼ିଓଟି ଯଦି ଆପଣଙ୍କ ହୃଦୟକୁ ପ୍ରକୃତରେ ଛୁଇଁଛି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏହିପରି ଜୀବନ ବଦଳିଗଲା ଭଳି ବାର୍ତ୍ତା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଯଦି ବାପା ମାଆଙ୍କୁ ପ୍ରକୃତ ଭଗବାନ ବୋଲି ମାନନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ କି ବାପା ମାଆଙ୍କ ଚରଣରେ ସ୍ୱର୍ଗ ସୁଖ ମିଳିଥାଏ। ଆଉ ହଁ, ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।